ମଦର ଇଣ୍ଡିଆ, ସମସ୍ତେ ଗୋଟେ କଥା କହୁଛନ୍ତି ହେଲା କି ତମର ସତରେ ବାପା ମା ଅଛନ୍ତି ନା ନାହାନ୍ତି? ତ ତୁ ଟିକେ କହିବୁ କି ସେ ଷ୍ଟୋରି ବିଷୟରେ କଣ?
ନାହାନ୍ତି।
ଉଁ? କୁଆଡେ ଗଲେ ମୋର ବାପା ମା?
ସ୍ୱର୍ଗକୁ ଯାଇଛନ୍ତି।
ଉଁ?
ତରାଗଣ ସାଙ୍ଗରେ।
ବୋଉ, ମୁଁ କେତେ ବଡ ହେଇଥିଲି? ମୁଁ କେତେ ବଡ ହେଇଥିଲି ମୋର ବାପା ମଲେ?
ତୁ 4 ବର୍ଷର ହେଇଥିଲୁ।
ମୋ ବୋଉର ଆଉ କିଛି ମନେ ନାହିଁ। ବୋଉ ମତେ 4 ବର୍ଷ କରିସାରିଲେଣି।
ଆଉ କଣ?
ଆଁ?
ଆଉ କଣ?
4 ବର୍ଷର ହେଇଥିଲି?
ହଁ।
4 ବର୍ଷର ବୋଉ ହେଇଯାଇଥିଲି, ମୁଁ ଚାଲୁଥିଲି?
ଆଉ ତ ଏତେ ବଡ ହେଇଥିଲୁ, ଚାଲୁଥିଲୁ କଣ ବା?
ଆଁ?
ମନେ ଅଛି, ତୋ ବୋଉ ଯୋଉଦିନ ମଲା ତୁ ମୋ ପାଖରେ ଥିଲୁ ନା?
ହଁ।
ମୁଣ୍ଡ କୁଣ୍ଡେଇ ଦଉଥିଲୁ।
ହଁ, ମୁଁ ତ ମୁଣ୍ଡ ପାଖରେ ଛିଡା ହେଇଥିଲି, ଏମିତି ତୋ କାନ୍ଧରେ ଓହଳୁଥିଲି, ଏମିତି ମୋର ମନେ ଅଛି।
ଆଉ ତାହେଲେ କହୁଛୁ କେମିତି?
ଆଉ ମୁଁ ପୁଣି କେତେ ବଡ ହେଇଥିଲି ମୋ ବୋଉ ମଲା?
କହୁଛୁ 4 ବର୍ଷର ହେଇଥିଲୁ।
ଆଉ ବାପା?
ବାପା ଆଗରୁ ମରିଯାଇଥିଲା।
କେତେ ବର୍ଷ ହେଇଥିଲି ବାପା ମଲେ?
2 ବର୍ଷ ହେଇଥିଲୁ।
2 ବର୍ଷର ହେଇଥିଲି।
ଦୁଃଖ କାଇଁ କରୁଛୁ?
ଉଁ?
ମତେ ତ ଛାଡ଼ି ଦେଇଗଲେ, ମୁଁ ଯାହା ଭୋଗିଲି, ଆଉ ଦୁଃଖ କରୁନି। ପଥର କରିକିରି ଏ ଛାତିକି ଲୁହା କରିଦେଲି ଆଖିକି। ଆଉ କହିଲି, ଆଖି ତୁ ଲୁହ ଦେ ନା। ଭଗବାନଙ୍କୁ ଦେଖିଲି, ପ୍ରଭୁ ମତେ ଟିକେ ଧୈର୍ଯ୍ୟ ଦିଅ। ସେ ଦେଲେ। ଆଖି ବି ରହିଗଲା। ଲୁହ ଗଳିଲେ ତ ଆଖି ଫୁଟିଯିବ। ଆଖି ବି ବନ୍ଦ ହେଇଗଲା ଈଶ୍ୱରଙ୍କ ବରାଦରେ।
ବହୁତ କେତେ କଷ୍ଟ ସହିକି ହେଇଛୁ ନା?
ବହୁ କଷ୍ଟ କଲି ତମ ପାଇଁ। ଟିକେ ଟିକେ ହେଇଥିଲା। ମୁଁ ତମକୁ ପାଠ ପଢେଇଲି।
ବୋଉ, ଆମର ସେତେବେଳେ ଖାଇବା, ପିଇବା, ପିନ୍ଧିବା ସେ ସବୁ କେମିତି କଣ ବୁଝୁଥିଲୁ ତୁ?
ତୋ ଜେଜେ ଅଛି ଆଉ ତୋ ଇଏ ଦାଦା ଥିଲେ ପୋଷା ଆଉ ସେ କରୁନଥିଲେ କଣ? ଖାଲି ଏକା କରିଦେଲେ ହେଇଗଲା?
ହଁ।
ନା, ଜେଜେ ଥିଲା, ସାନ ବାପା ତୋର ଦାଦା ସିଏ ଥିଲା, ସମସ୍ତେ ମିଶିଗଲୁ। ଆଉ
ବାପା, ପଶା ବାପା ଆମକୁ ଛୋଟବେଳେ କେମିତି ଭଲ ପାଉଥିଲେ?
ସବୁବେଳେ ତମକୁ ଭଲ ପାଆନ୍ତି। ସେଇ ମୁଣ୍ଡରୁ ବାପା ଡାକୁଥିଲ, ଏଇନା ବି ବାପା।
ଆମେ ଛୋଟ ଛୋଟ ଥିଲୁ, ବାପା ଡାକୁଥିଲୁ।
ହଁ, ତମର ସେ ସବୁ କରୁଥିଲା।
ହଁ।
ଆଉ ବାପ ମରିଗଲା, କାଇଁ ଖୋଜିବ?
ହଁ, ମୁଁ ତ ବୋଉ କାହାକୁ ଖୋଜିନି।
ମା ମରିଗଲା ବୋଲି କାଇଁ ଖୋଜିବ? ଆଉ ମୁଁ ତ ଥିଲି ନା। ଦୁଃଖ କୋଉଦିନ ଭୋଗିଛ?
ତାପରେ ବୋଉ, ମୋର ଆଉ ଗୋଟେ କଥା ମନେ ଅଛି, ଯେତେବେଳେ ଯୋଉ ବବି ବୋଉ ବାହା ହେଇକି ଆସିଥିଲା ହେଲା, ସେତେବେଳେ ଆମେ ଛୋଟିଆ ଛୋଟିଆ ଏଡିକି ଏଡିକି ହେଇଥିଲୁ, କେଡେ କେଡେ ହେଇ ଛୋଟିଆ ଛୋଟିଆ ହେଇଥିଲୁ। ସିଏ ଆମର ବଡ ଘରେ ଖଟ ପଡିଥିଲା, ସେ ଖଟ ଉପରେ ବସିଥିଲା ହେଲା, ଆଉ ଓଢଣା ପକେଇଥିଲା, ବାହା ଲୁଗା ପିନ୍ଧିଥିଲା। ବର୍ଷା ଯାଇ ଟିକେ ତା କୋଳରେ ବସି ପଡୁଥାଏ, ମୁଁ ଯାଇ ଟିକେ ବସି ପଡୁଥାଏ, ଲିଙ୍କି ଦେଇ ଯାଇ ଟିକେ ବସି ପଡୁଥାଏ ହେଲା, ସିଏ ତାର ଚେକା ପକେଇ ବସିଥାଏ, ମନେ ଅଛି।
ସେ ତମକୁ ଆଦରେ ନଉନଥାଇ, ନଉଥାଇ, କାଖଉଥାଇ।
ହଁ, ବବି ବୋଉ ତ ବହୁତ କରିଛି, ମୋର ମନେ ଅଛି।
ମୁଁ ତ ଦେଖିଛି ନା।
ହଁ, ସାକୁଲି ବୋଉ କଥା ମୋର କିଛି ମନେ ନାହିଁ।
ଇଏ କରିଛି, କରିଛି, ସବୁ କରିଛି।
କି ଗାଁକୁ ଯଦି ଫେରିବାଲା ଆସେ, ସିଏ ପୁରା ଦୁନିଆ ଯାକର ଜିନିଷ ସବୁ କିଣିକିରି ରଖେ ନା।
ହଁ, ନା, ସେ କରିଛି, ସେ ନିଜ ମା ଭଳିଆ ସବୁ କରିଛି।
ହଁ ବା, ତ ମାନେ ଆକ୍ଚୁଆଲି ସାଙ୍ଗମାନେ, ଆମ ସହିତ ଏମିତି ହେଇଛି କି ଆମେ ବହୁତ ସାନ ଥିଲୁ, ମାନେ ଏବେ ବି ମୋ ଜେଜେମାର ସାୟଦ ଠିକ୍ ସେ ମନେ ନଥିବ, ମାନେ ଆମେମାନେ ଏତେ ସାନ ଥିଲୁ, ଆମର ବାପା ମା ମରିଯାଇଛନ୍ତି, କିନ୍ତୁ ସେ ଜିନିଷଟା ମୁଁ ଜାଣିନଥିଲି ବୋଉ। ମୁଁ ସେଇଟା ମାନେ ଯେତେବେଳେ ସ୍କୁଲରେ ବୋଧେ ଅଷ୍ଟମ, ନାଇଁ ନାଇଁ, ଚତୁର୍ଥ ପଞ୍ଚମ ଆଡ଼କୁ ମୁଁ ଜାଣିଲି କି ମୋର ବାପା ମା ନାହାନ୍ତି। ଖାଲି ଜାଣିଥିଲି। ମୋତେ ସେତେବେଳେ ଦୁଃଖ ଲାଗିନଥିଲା, କାନ୍ଦ ଲାଗିନଥିଲା। ଏବେ ବି ମୋତେ ଦୁଃଖ ଲାଗେନି, କାନ୍ଦ ଲାଗେନି। କାହିଁ ଦୁଃଖ ଲାଗିବ, କାହିଁ କାନ୍ଦ ଲାଗିବ? ମାନେ ମୁଁ ଗୋଟେ ଜିନିଷ ଭାବିଥିଲି, ମୋ ଜେଜେ ମା, ବାପା, ବୋଉ ସମସ୍ତେ ଘରେ ଅଛନ୍ତି। ତ ବୋଉ, ଯୋଉମାନେ ମରିଗଲେ, ଯାହାକୁ ଆମେ ଦେଖିଥିବୁ, ମନେ ନାହିଁ, ସେଇଆ ନା?
ତମେ ଦେଖିଛ, ମୋର ନାହିଁ, ଟିକେ ଟିକେ ଦେଲ ଆଉ।
ହଁ, ତ ଆଉ ସେମାନଙ୍କ କଥାକୁ ନେଇ ସେମାନଙ୍କୁ ମନେ ପକେଇକିରି ଦୁଃଖ କରିବା କଣ ଅଛି?
ନା, ତମେ ତ ଜାଣିବ, ତାଙ୍କର କିଛି ମନେ ପକେଇବ କଣ?
ସେଥିଲାଗି ଆମର ସେମିତି କିଛି ଦୁଃଖ ନାହିଁ। ଆଉ ଲାଇଫରେ ମୁଁ ଜାଣିନି କାହା ଘରେ କେମିତିକା, କିନ୍ତୁ ଆମମାନଙ୍କୁ ଆମ ଘର ଲୋକ ଏତେ ଗେହ୍ଲାରେ ବଢ଼େଇଛନ୍ତି, ଜୀବନରେ ଦୁଃଖ କଣ ସେଇଟା ଆମେ ଏତେ ଫିଲ୍ କରିନୁ। ସବୁଥିରେ ହୁଏତ ଆମର ହୁଏତ ମାନେ ଘରର ଇନକମ୍ ସୋର୍ସ ସେତିକି ନଥିଲା, କିନ୍ତୁ ଯାହା ଯେତେବେଳେ ଯୋଉ ଡ୍ରେସ୍ ଦରକାର, ଯେତେବେଳେ ଯାହା ଦରକାର, ସେତେବେଳେ ମୋ ବୋଉ ଆଣିକିରି ଦଇ ନା ବୋଉ? ଉଁ।
ହଁ, ମୁଁ ଦଇ, ମୋ ଭାଇଠୁ ପଇସା ଟାଣି ଆଣେ। ମୋ ଭାଇ ଚାକିରି କରିଛି।
ତୋ ଭାଇ ଚାକିରି କରିଛି?
ହଁ।
ମୋ ବୋଉ ସବୁ ଦେଇ, ମୁଁ ଯାହା, ମୁଁ ଭାରି ଜିଦିଆ, ମୁଁ ଯାହା ଜିଦି ଧରିଥିବି, ବୋଉ ଏଇଆ ଦରକାର ମାନେ 2 ଦିନ କାନ୍ଦିବି। ବୋଉ, 2 ଦିନ କାନ୍ଦିବିନି? କାନ୍ଦିକିରି ରୁଷିକିରି କହୁନୁ ଟିକେ, ଖୁଣ୍ଟ ହେଇକିରି, ଖୁଣ୍ଟ ହେଇକିରି ବୋଉ ବଇଥାଇ ନା।
ହଁ ରେ। ତୁ ତ ରୁଷିବୁ ଯେବେ 3 ଦିନ 4 ଦିନ ଯୋଉ କିଛି ଖାଇବୁନୁ, ଲୁଚିକିରି ତରକାରୀ କି ଖାଇଦେବୁ ଆସିବୁ। ଏ ତରକାରୀ କୁଆଡ଼େ ଗଲା, ତରକାରୀ କୁଆଡ଼େ ଗଲା? ଏ ବିଲେଇ ଖାଇ ନେଇଛି। ବିଲେଇ ନା ଏ ଘରଟା ବିଲେଇ। ଘର ବିଲେଇ ଖାଇଥିଲା ବା ଭାତ ଖାଉନି, ତରକାରୀ କି ଖାଉଛି।
ଆଉ ସାଙ୍ଗମାନେ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା କି ମୋ ଜେଜେ ଯିଏ, ସିଏ ମୋତେ ବହୁତ ଭଲ ପାଆନ୍ତି।
ଖାଲି ଚିକି
ମୋ ଜେଜେ ଯିଏ, ମାନେ ମୋ ଆଖିରୁ ଟିକେ ଲୁହ ଝରିଲେ ମୋ ଜେଜେ କାନ୍ଦି ପକେଇବେ। ବୋଉ, ସତ ନା ନାଇଁ କହ?
ହଁ।
ଆଁ, ଯେତେବେଳେ ଏବେ ରିସେଣ୍ଟଲି କିଛି ଦିନ ହେବ ଗ୍ୟାଷ୍ଟ୍ରିକ୍ ହେଇକିରି ମୋ ପେଟ କ'ଣ, ମୋ ପେଟ ବହୁତ କାଟୁଥିଲା ଆଉ ଅବସ୍ଥା ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ଜେଜେକୁ ଖାଲି ଫୋନ୍ କରିଦେଲି, ଜେଜେ, ଆଉ କାନ୍ଦି ପକେଇଲି, ମୋ ଦେହ ବହୁତ ଖରାପ। ସେ ଭିଡ଼ିଓ କଲରେ ଦେଖିକିରି ମୋ ମୁହଁକୁ ଜେଜେ କାନ୍ଦି ପକେଇଲେ। କହିଲେ, ମୋ ଝିଅର କ'ଣ ହେଲା, ମୁଁ କ'ଣ କରିବି? ଆଉ ଯେତେବେଳେ ଗାଁରେ ମୋର ଯେତେବେଳେ ପଇସା ମୋର ଦରକାର ହଉଥିଲା, ହେଲା, ବାପା ପାଖକୁ ଯିବା ପୂର୍ବରୁ ମୁଁ ଆଗ ଜେଜେ ପାଖକୁ ଯାଏ। ଜେଜେ, ଆଉ ଯଦି କଲେଜରେ ମତେ ବୋଉ, କଲେଜରେ ଯଦି 200 ଟଙ୍କା ହେଇଥିବ, ମୁଁ ତମଠୁ 500 ଟଙ୍କା ମାଗିକି ନିଏ ନା, ଜାଣିନ? 500 ଟଙ୍କା ମାଗିକି ନିଏ, ମୁଁ ଖର୍ଚ୍ଚ କରିବି ବୋଲି। ମୁଁ କହେ, 500 ଟଙ୍କା କହିଁ ମାନେ ମତେ 500 ଟଙ୍କା ଦିଅ। ଜେଜେ ସାଙ୍ଗେ ଜିଦି ଲଗେଇବି। ଆଉ ଜେଜେ ଯଦି କହିଦେଲେ ହଁ ଦେବି ବୋଲି, ଜେଜେ ବେଳାଟା ଖରାପ। ଆଉ ବସେଇ ଉଠେଇ ଦିଏନି, ମୋ ପଇସା ଦିଅ ମତେ, ମୋ ପଇସା ଦିଅ, ମୋ ପଇସା ଦିଅ, ସେମିତି ତାଙ୍କ ପଛରେ ଲାଗିକିରି ରୁହେ। ବୋଉ, ସବୁ ଝି ସବୁ ନାତୁଣୀଙ୍କ ଠାରୁ ଜେଜେ କାହାକୁ ଅଧିକା ଭଲ ପାଆନ୍ତି?
ତତେ।
ହଁ, ମତେ କାହିଁ ସେ ଏତେ ଅଧିକା ଭଲ ପାଆନ୍ତି?
ତତେ ଜେଜେ ଭଲ ପାଏ, ତୋ ବାପା ଭଲ ପାଏ।
ହୁଁ, ଜେଜେ ନା ସିଏ ସମସ୍ତଙ୍କ ଠାରୁ ମତେ ବହୁତ ବେଶୀ ଭଲ ପାଆନ୍ତି, ହେଲା। ଆଉ ଘରକୁ ଯେତେବେଳେ ମୁଁ ଯିବି, ଚିକି ଖାଇଲୁ ନା, ତୁ ଯାଉନୁ ଖାଇବୁ, ଇଏ ସିଏ। ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ ବହୁତ ଜେଲସ୍ ଫିଲ୍ କରନ୍ତି। ଜେଜେ, ଜେଜେ କ'ଣ ଖାଲି ତାକୁ କହୁଛ ଖାଇବାକୁ, ଆଉ ମୁଁ ଖାଇବିନି? ଜେଜେ କହିବେ, ସିଏ ରୋଷେଇ ରାଗି ରାଗେଇ ସିଏ ଖାଇନି, ସେଥିଲାଗି ତାକୁ ମୁଁ କହୁଛି, ତମେ ମାନେ ତ ଆଣିକିରି ଖାଉଛ। ତାପରେ ବାକି ରହିଲେ ମୋ ବାପା। ବାପା, ବୋଉ, ବାପା ସେତେବେଳେ ମତେ କୋଉଠିକି ଛାଡ଼ନ୍ତିନି, କୋଉଠିକି ବି ନୁହଁ। ସି ଆଁ?
କୋଉଠି ଛାଡ଼ିନି।
ସିଏ ଲିଙ୍କି ଯିବ, ବର୍ଷା ଯିବ, ସମସ୍ତେ ବୁଲାବୁଲି କରିବେ। ମୁଁ ଯେତେବେଳେ ଯିବି, ତୁ ରହିଯା, ଆମେ ଚିକେନ କରି ଖାଇବା, ତୁ ରହିଯା, ଆମେ ମଟନ କରି ଖାଇବା। ହେଲେ ରହିଗଲା ପରେ ଭାତ ଡାଲି କରିକି। ତାପରେ ଆଉ ଥରେ ମାମୁଁ ଘରେ ଯାଇଥିଲି, କହିଲେ ତୁ ଆସେ, ତୋର ଏକ୍ଜାମ ଅଛି, ହେଲା। ମୁଁ ଜାଣିଛି ବାପା ମିଛ କଥା କହୁଛନ୍ତି, ମୁଁ ଆସିଲିନି। ଆଉ କୋଉଠିକି ମାନେ କୁଆଡ଼େ ଗୋଟେ ମେଳା ଫେଳା ଯାତ୍ରା ହୁଏ, ଗହଳି ଜାଗା, କୋଉଠିକି ସେ ଛାଡ଼ନ୍ତିନି।
ସେ କହିବା ଖାଇକି ଶୋଇପଡ଼, ଉଠିଲେ ଯିବା।
ହଁ।
ଶୋଇଛି ତ ଶୋଇଛି।
ହଁ ବା।
ବଦଳିନି।
ମୋ ବୋଉ ପୁରା, ମୋ ବୋଉକୁ ଆଜି ମୁଁ ସଜେଇ ଦେଇଛି ଏମିତି ବାଗରେ, ମୋ ବୋଉ ଆଜି ପୁରା ସୁନ୍ଦର ଦେଖାଯାଉଛି। ତା ସହିତ ତାକୁ ଗରମ ଲାଗିଲାଣି, ସେ କହୁଛି ମୁଁ ଯାଉଛି ଲୁଗା ବଦଳେଇ ଦେଇ। ବୋଉ, ତୋତେ ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍।
କଣ?
ଯୋଉ ତୁ କାହାକୁ ଅଧିକା ଭଲ ପାଉ? ତୁ ବେଶୀ ଯୋଉ ମୋ ବୋଉକୁ ବେଶୀ, ସାକୁଲି ବୋଉକୁ ଭଲ ପାଉଥିଲୁ ନା ବବି ବୋଉକୁ?
ତୋ ବୋଉକୁ ମୁଁ ଭଲ ପାଉଥିଲି ଯେ ଏ ଦେଶରେ କେହି ପାଇବେନି।
ମାନେ ସେ ମରିଗଲା ବୋଲି ଏମିତି କହୁଛୁ?
ମରିଗଲା? କାଇଁ ମରିଗଲା? ତ କିଏ କହୁଥିଲା ମରିବାକୁ? ଏମିତି ଟିକେ ଟିକେ
ବୋଉ, ତୁ ତାକୁ ତ ଝିଅ ଭଳିଆ ଦେଖୁ।
ହଁ।
ଆଉ ଶାଶୁ ମାନେ ଯେମିତି ଟର୍ଚର କରନ୍ତି, ତୁ ସେମିତି?
ନା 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 ନା, ତା ବୋପା ଭାଇ ଆଉ କଣ ଗୋଟେ ଆଣି ବାହାଘର କରିଦେଇଥାନ୍ତେ ନା ନାଇଁ?
ଆଉ ବବି ବୋଉକୁ କେତେ ଭଲ ପାଉ?
ଭଲ ପାଏ।
ହୁଁ।
ଭଲ ପାଏ।
ବହୁତ। ବବି ବୋଉକୁ ବି ଶାଶୁ ଭଳିଆ ମାନେ ସେମିତି ଇଏ ସିଏ?
ନା, ମୁଁ ସବୁ ମୋ ବୋହୂମାନଙ୍କୁ ଭଲ ପାଏ। ଏବେ ବୋହୂ ଭଲ ପାଇକି ନାଇଁ ପଚାରୁନ ଜାଣିନ। କୋଉଦିନ କଳି ନା କଜିଆ ନା କଣ? କିଛି ନାହିଁ।
ଆଉ ଯୋଉ ବୋଉ, ଏଇଟା କହ, ଯୋଉମାନେ ବୋହୂ ମାନଙ୍କୁ ହଇରାଣ କରୁଛନ୍ତି, କଷ୍ଟ ଦଉଛନ୍ତି, ତୁ ସେମାନଙ୍କୁ କଣ କହିବୁ ଏ ଭିଡିଓ ମାଧ୍ୟମରେ?
ସେ ଜାଣିପାରୁନାହାନ୍ତି। କିଛି ଜାଣିପାରୁନାହାନ୍ତି। କହି ଚାଲି ଏମିତି। ଫାଇଦା ଉଠୁ କଣ ତାଙ୍କର ଫାଇଦା ଉଠୁଛି? ଅଧିକା ବୋହୂ ମାନେ ରୋଗ କରିକିରି ଫୋପଡ଼ା କଚଡ଼ା କରି ଖାଇବାକୁ ଦଉନଥିବେ। ହେ କାଁ ଗଲା, ନେଲୋ ଖାଲୋ ଚାଲୋ, ଏମିତି କହୁଥିବେ। ଆମ ବୋଉ ସେମିତି ପଦେ କହିଲେ ନା, ଇଏ ଯିବ ଛାଡ଼ିଯିବ, କାହିଁ ଦରକାର ନାହିଁ ରହିବା ଆଉ।
ତୁ ସେମିତି ରଖିଛୁ ବୋଲି ତତେ ସେତିକି ଦେଖୁହନ୍ତି।
ମୋ ବୋହୂକୁ ମୁଁ କିଛି କହିନି। ଖାଇଲେ କହିନି, ନଗେଇଲେ କହିନି। ମୁଁ କହି ଖାଉ, କେତେ ଖାଇବ? ପେଟ ତ ଖାଇଦେଲେ ଆଉ ଖାଇବାକୁ ଅମୃତ ପିତା ଲାଗିବ। ସେ ଯେତେ ଯାହା ଗୋଟିଏ ତ ବୋହୂ। ଖାଉ, ସେ ତାର ଖାଇ, ସେ ତାର ରାନ୍ଧେଇ, ଭୁଜା ଚୁଡ଼ା ଭଲ ମନ୍ଦ ସବୁ ତାରି ହାତରେ। ସେ ଆମକୁ ଦଇ। ମୁଁ କହି ମା ତୁ ରଖ, ଆମକୁ ଦିଟା ଦେ।
ତା ଖୁସିରେ ତାକୁ ଛାଡି ଦେଇଛୁ।
ତା ଖୁସିରେ ତାକୁ ଛାଡ଼ିଦେଲି। ମୁଁ କହି ସେ କେତେ ଖଣ୍ଡ ଲୁଗା ପିନ୍ଧିବ, ପିନ୍ଧୁ। ତା ଇଚ୍ଛାରେ ପିନ୍ଧୁଛି। ମୁଁ ତାକୁ ବନ୍ଦ କରେଇନି। କଣ ଦରକାର ତାଙ୍କ ଜିନିଷରେ ଆମେ ହାତ ପକେଇବା, ଆଖି ପକେଇବା କଣ ଦରକାର?
ସେଇଟା ବି ବହୁତ ଠିକ କଥା। ଆଉ ଗୋଟେ ଜିନିଷ ହଉଛି, ମାନେ ସବୁ ଶାଶୁ ମାନଙ୍କୁ ବି ବୋଉ ଏ ଜିନିଷଟା କୁହାଯିବ କି ତମେ ବୋହୂ ମାନଙ୍କୁ ଯେମିତି ଦେଖିବ, ବୋହୂ ମାନେ ତମକୁ ସେମିତି ଦେଖିବେ।
ଆଉ ବୋହୂମାନଙ୍କୁ ଆମେ ଝିଅ ବୋଲି ଭାବିଲେ ସିଏ ଆମକୁ ମା ବୋଲି ଭାବିବେ।
ଆଉ ଯଦି ତମେ ଝିଅ ବୋଲି ଭାବିବ, ତମେ ଯଦି ତାକୁ ଭଲରେ ଦେଖିବନି ପର ଝିଅକୁ, ସିଏ କାହିଁ ତମକୁ ଦେଖିବ ନିଜର ଭାବିକିରି? ଦେଖିପାରିବ କି? ପାରିବ କି? ଦେଖିପାରିବ କି?
ନା।
ଆଁ?
ଜମା ଦେଖିବନି।
ତ ସେଇ ଜିନିଷଟା ମାନେ ସମସ୍ତଙ୍କୁ କୁହାଯିବ କି
ସମସ୍ତେ କରିପାରିବେନି ଲୋ ମା, କରିପାରିବେ ତାଙ୍କ ତ ଖାଲି ସଲୁଥବ ଆଉ ଝିଅ ମୁଣ୍ଡ କେମିତି ପଦେ କହିବୁ?
କିନ୍ତୁ ସେମାନେ କଷ୍ଟ ପାଇବେ।
କେମିତି ପଦେ କହିବୁ?
ବୋଉ ଜୀବନ ସାରା ଶାନ୍ତିରେ ରହିପାରିବେନି, କଷ୍ଟ ପାଇବେ, ହଇରାଣ ହେବେ, ସବୁ କରିବେ। ପାଇବେନି।
ତାଙ୍କ ତ ସେ ତ ତାଙ୍କ ସେ ତ ଖାଲି ସଲୁଥବ ତାଙ୍କ ଝିଅ ମୁଣ୍ଡ।
ସେମିତି ଘର ଭିତରେ କଣ କହିଲୁ, ପୁଅ ଅଶାନ୍ତି, ଘର ଅଶାନ୍ତି, ବୋହୂ ଅଶାନ୍ତି, ଶାଶୁ ଅଶାନ୍ତି, ଶ୍ୱଶୁର ଅଶାନ୍ତି।
ସମସ୍ତେ ଆମର ପୁଅ ବୋହୂ।
ବୋଉ, ଆମ ଘରେ ତ କାହିଁ ସେମିତି ନାହିଁ।
କୋଉଦିନ ମୋ ପୁଅ ଆଗେ ମୋ ବୋହୂ କଥା କହିଛି?
ନା।
ଦେଖିଛୁ କଜିନା କଜିଆ ନାଗିଛି?
ନା।
ମୋ ବୋହୂ ବି ମୋ କଥା କୋଉଦିନ ପୁଅ ଆଗରେ କହିନି। ତୁ କିଛି କରିନି, କଣ କହିବ, କଣ କହିବ? ଖାଲି ଗୋଟେ କଣ ଯେବେ ବହୁତ ଇଏ ହେଲା, ମୁଁ କହିଲି ତୁ କାହିଁ ଏଇଟା ନ କଲୁ, ଏଇଟା କାହିଁ ନଷ୍ଟ ହେଇଗଲା, କାହିଁ ନ କଲୁ?
ତାପରେ ବି ବୋଉ, ଆମ ଘରେ ମୁଁ ଦେଖିଛି ଯେତେ ଝଗଡ଼ା ତମେ ଦି ଜଣ ହେଲା, ଯଦି ଛୋଟିଆ ମୋଟିଆ ଝଗଡ଼ା ବି ହୁଏ, ବବି ବୋଉ ସନ୍ଧ୍ୟା ବେଳକୁ ଆସିକିରି ତୋ ଗୋଡ଼ ଫୋଡ଼ ଚିପି ଦିଏ।
ସବୁ କରେ। ମୁଁ ତ ଭୁଲରେ କିଛି କହିବିନି।
ଚିପି ଦିଏ।
ଭୁଲରେ କିଛି କହିବିନି।
ଖାଇବା ପିଇବାରେ ଅବହେଳା ନାହିଁ, କାହିଁକି ନା ତୁ ଯେମିତିଆ କର୍ମ କରିଛୁ, ତୋ କର୍ମ ହିସାବରେ ଫଳ। ସମସ୍ତଙ୍କ ବୋହୂ ମାନେ କଣ ସେମ?
ନା।
ଚାଲି ଯାଉଥିବେ, ଅନେଇବେନି, ବଇଥିବୁ ଖାଇବାକୁ ଏମିତି ଫୋପାଡ଼ି ଦେବେ, ହଉ ଯା।
ସେଇଆ।
ନା, ଏମିତି ହଇନି?
ହଁ।
ସେଇଟା ଭୁଲ କାହାର, ବୋହୂ ମାନଙ୍କର ନା ଶାଶୁ ମାନଙ୍କର? କିଛିଟା ଅଂଶରେ ବୋହୂ ମାନଙ୍କର, କିଛିଟା ଅଂଶରେ ଶାଶୁ ମାନଙ୍କର।
ବୋହୂ ମାନଙ୍କର ହବନି। ହବନି।
ନାଇଁ, କିଛି କିଛି ଗୋଟେ
କାଇଁ ବୋହୂଙ୍କର ହବ? ବୋହୂ ଗାଣ୍ଡିରେ ନାଗିଲେ ହେଲା, ବୋହୂ ଗାଣ୍ଡିରେ ନ ନାଗିଲେ ସେ କାଇଁ ହବ?
ହୁଁ, ସେଇଟା ବି ଠିକ କଥା।
କାଇଁ ହବ?
ସେଇ କଥା, ଗୋଟେ ଝିଅକୁ ଯଦି ଝିଅ ଭଳିଆ ଦେଖିବ, ସେ କେବେ ଖରାପ ହବନି ତ।
ଆଚ୍ଛା, ଆମେ କାମକୁ ଗଲୁ, ବାଧା ହେଲା। ହଇଲ, ତୁ କୁଆଡେ କଣ କରୁଛୁ? ଖାଇ ଖାଇକି ଗଡୁଛୁ, ମୁଁ ବଡି ବଡିକି ଆଇଲାଣି, ତୁ ଶୋଇଛୁ। ଆଚ୍ଛା, ତୁ କେତେବେଳେ ଆଇଲୁ ଯେ ଶାଶୁ ବୋହୂ ତତେ ଦେଖିଲା? ତୁ ଆଇଥାନ୍ତୁ ଘରକୁ, ମାଲୋ କଣ କରୁଛୁ, ମତେ ଟିକେ ପାଣି ଦେଲୁ ପିଇ ନାହିଁ, ଦେଇନଥାନ୍ତା। ଆସୁ ଆସୁ ସେଇଆ।
ବୋଉ, ତୁ ତୋ ବୋହୂ ମାନଙ୍କୁ କେବେ ରୋଷେଇ କରି ଖାଇବାକୁ ଦେଇଛୁ?
ହଁ।
ଆଁ?
ହଁ।
ଏ ବୋହୂ ସେ ବୋହୂକୁ?
ସମେକି।
ସିଏ ତ କଣ ବୋଉ ଅଳସୁଆଟା ଥିଲା ନା, ମୋ ବୋଉ ଯିଏ?
ମୋ ବୋଉ ତ ଅସଲ ପାଣ୍ଡେଇ।
ସେ କଣ କରେ ବୋଉ, ତା ବିଷୟରେ ଟିକେ କହୁନୁ, ଶୁଣିବେ ମୋ ବୋଉ କେମିତି ଥିଲା, କହୁନୁ ଟିକେ।
ଆରେ ଘୁମେଇଟା ଥିଲା, ଘୁମେଇବ ଯେବେ ପଡିବ ଉଠିବନି।
ବୋଉ, ମତେ ବି ତ ସେମିତି ନିଦ ଲାଗେ।
ଘୁମେଇବ ଯେବେ ତା ଆଖି ଖାଲି ନାଲିଆ ହେଇଯିବ, ଇଏ ଯେମିତି ଅନେଇବ ଘୁମେଇ ପଡିବ।
କଣ ପଡ଼ିଛି ଆଉ।
ବୋଉ, ତା ନିଦଟା ବୋଧେ ମୋ ପାଖକୁ ପଳେଇ ଯାଇଛି।
କିଏ ଜାଣେ।
ସେଠି
ଆଉ କରିବିନି, କଣ କରିବି?
ଆଁ?
କରିଦଇ ସେ ଆଇଲେ, କୁଆଡ଼େ ଗଲା ସେ ପ୍ରତିମା, କୁଆଡ଼େ ଗଲା? ମୁଁ କହିଲି, ଆଲୋ ବାପ, ତା ମୁଣ୍ଡ କଣ ହଉଛି, ଜର ସବୁ ଯାକ, ସେ ଶୋଇ ପଡ଼ିଛି। ମୁଁ ତାକୁ କହିଲି, ତୁ ଶୋଇପଡ଼ ଟିକେ, ତୋ ମୁଣ୍ଡ ବୁଲଉଛି। ନାଇଁ, କଣ ଏତେ ଜର? ମୁଁ କହିଲି, ହଁ।
ବୋଉ, ତୋ ଦିଟା ପୁଅ ଭିତରେ ସବୁଠାରୁ ଗେହ୍ଲା ପୁଅ କିଏ?
ମୋ ବଡ଼ ପୁଅ ମୋର ଭାରି ଗେହ୍ଲା।
ବଡ ପୁଅ। ହଉ, ବାପା ଦେଖିଲେ ମନ ଦୁଃଖ କରିବେ, କହିବେ କଣ ବଡ ପୁଅକୁ ଭାରି ଗେହ୍ଲା କଲେଣି।
ଆଉ ମୋ ବଡ଼ ପୁଅ ତ ମୋର ଭାରି ଗେହ୍ଲା ଥିଲା। ସାନ ପୁଅ ବି ଥିଲା। ଆଉ ବହୁତ ତ ବଡ଼ ପୁଅକୁ ସମସ୍ତେ ଭଲ ପାଆନ୍ତି, ଆଗରେ ଜନ୍ମ।
ଆଗରେ ଜନ୍ମ ହେଇଥାଏ, ହଁ।
ଗେହ୍ଲା କରନ୍ତିନି? ଆଗରେ ବଡ଼ ପୁଅ ଗେହ୍ଲା, ପଛରେ ସାନ ପୁଅ ବି ବଡ଼ ପୁଅଠୁ ଆହୁରି ଗେହ୍ଲା। କଲେ କଣ ହବ, ସବୁ ଝିଅ ମମତା ସେ ନେଇଯାଇଥାଏ। ବଡ଼ ଝିଅକୁ ଆଦରା ଭଳିଆ ସ୍ନେହ ମମତା ଦଅନ୍ତି ନା ଆଉ। ନହେଲେ ପୁଅ ଏକା ଭଲ ସମିତି ପାଆନ୍ତି। ମୋତେ ତ ଯିଏ ଭଲ ପାଇ ସେ ଚାଲିଗଲା। ଆଉ ମୁଁ କଣ କରିପାରିବି?
ଆଉ ପଶା ବାବା ଭଲ ପାଆନ୍ତିନି ତତେ?
ହଁ।
ତତେ ନ ଦେଖିଲେ ବା ସେ ରହିପାରନ୍ତିନି।
ନା, ମୁଁ ପଶା ଭଲ ପାଏ, ଭାରି ଭଲ ପାଏ। ମୋ ଝିଅ ମୁଣ୍ଡ ଟିକିଏ ହେଲେ ତାର ଗଲା ଦିହ ହେଲା। ହଁ। କାହିଁ ନିନ୍ଦିବି କାହାକୁ? ମୋ ବୋହୂ
ସିଏ ଖାଲି ଘରକୁ ଆସିଲେ, ବାପା ଖାଲି ଘରକୁ ଆସିଲେ ବୋଉ କୁଆଡେ ଗଲା?
ମୋ ବୋହୂ ମତେ ଭଲ ପାଏ, ମୋ ପୁଅ ମତେ ଭଲ ପାଏ, ମୋ ନାତୁଣୀ ମାନେ ମତେ ଭଲ ପାଏ, ନ ଦେଖିଲେ ପାଗଳ।
ଛୋଟବେଳେ ବୋଉ ତୁ ମତେ ତୋ କୋଳେ ଶୁଆଉନଥିଲୁ। ତୁ ଖାଲି ତୁ ଖାଲି ଲିଙ୍କିକି ଆଉ ବର୍ଷାକୁ ଶୁଆଉଥିଲୁ।
ଆଉ ଶୁଆଉଥିଲି। ଶୁଆଉଥିଲି, କଣ କରିବି?
ଆଁ?
ସେ ତାକୁ ଟିଭିରେ ଗୁଡ଼ାକ କାନ୍ଦନ୍ତି ଖାଲି, ଜବରଦସ୍ତି ଆସି ପଶିବେ। ମୁଁ କହିବ ସେପଟକୁ ଚିତରେ ଶୋଇବି, ମୁଁ କହିବି ମୋ ଉପରେ ସମସ୍ତେ ହାତ ପକାଅ।
ଆଉ ମୁଁ ମତେ କୋଳେ ଶୁଆଉନୁ ନା?
ହଁ, ଶୁଆଇ।
ମୁଁ କାନ୍ଦେ ନା କାନ୍ଦେଇନି ନ ଶୋଇଲେ?
ତୁ କାନ୍ଦଉ। କାଇଁ ସେରା ମନେ ପକାନା ରେ ମୋର। ମନେ ପକାନା, ବହୁତ କଷ୍ଟ ମୁଁ କରିଛି, ଦୁଃଖ କରିଛି।
ବୋଉ, ଆଉ ଗୋଟେ କଥା ତୁ କଥା କହ, ଯୋଉ ଛୁଆ ବେଳେ ମୁଁ ଦୁଷ୍ଟ ହଉଥିଲି ନା ମାନେ ଭଲ ଝିଅଟା ଥିଲି?
ନା ନା, ତୁ ଏତେ ଶାନ୍ତ ଥିଲୁ ଯେ ମାଛିରେ ମହ ନାହିଁ। କଥା ତ କହିପାରୁନଥିଲୁ। ଆଳୁକୁ ଆଳୁକୁ କହିବ ଆରୁ ଆରୁ ଦିଅ।
ଖନି ଖନି। ହଁ ବୋଉ, ମୁଁ ଆଉ ଥରେ ଗୋଟେ କଣ କହିନଥିଲି ତତେ ପଚାରିଲି ବୋଉ, ଆମ ମା ଆଁ।
ଡାଲି ହଇ। କୋଳଥର ଚୁନା ଡାଲି ହଇ କରିକିରି ଆମେ ଖାଉ। ଆଲୋ ମା ଲୋ, ମୁଁ କଣ କରିବି, ମୋ ହାତ ଖାଲି ପୁଆ ପୁଆ ହଉଛି। ମୁଁ ୟାକୁ ଖାଇବିନି, ମୋ ହାତ ଖାଲି ପୁଆ ପୁଆ ହଉଛି। ସମସ୍ତେ ହସନ୍ତି। ଆଉ ବୁଢ଼େଇକି ମୁଁ ଖୋଇନି 5 ବର୍ଷ ଯାଉଁ ତତେ ଖୋଇଛି।
ହାତରେ ଖାଇନି?
ନା, 5 ବର୍ଷ ସୋରିଷ ପକେଇଦବୁ ଗଳି ପଡ଼ିବ, ଏତେ ବତୁଳ ହେଇଥିଲୁ ଗଦା ହେଇକି।
କେ ସୁନ୍ଦରଟା ଥିଲା ନାଇଁ?
ସୁନ୍ଦର, ଦେଖୁନୁ ତ ଫଟୋ।
ନା, ଛୋଟ ବେଳର ଫଟୋ ମୁଁ କୋଉଠୁ ଆଣିବି?
ଘରେ ଅଛି, ତୁ ଉଠେଇକି ରଖିଛୁ।
ମୁଁ ଉଠେଇକି ରଖିଛି ମୋ ଫଟୋ? ବୋଉ, ଏଇ ଯୋଉ ଛୁଆ ବେଳେ ମୁଁ ଥରେ ତତେ କହିଲି ନା ବୋଉ, ଆମର ମାଣ ଯୋଉ ବସିଆ ହେଇଥିଲା ସେ ଧାନ।
ଆରେ ହଁ, ମାଣ ବସେଇଥିଲି। ମାଣ ଉଠିଆ ହେଇ ତ 4ଟା ବେଳେ, ସଞ୍ଜ ବେଳେ। ମାଣ ଉଠେଇଲି। ଆଉ ପତର ଫୋପାଡ଼ିବାକୁ ଯାଇଥିଲି। ପୂଜା ପତର। ସେଇଆଡ଼ୁ ଆଇଲି। ସେଠୁ ପଚାରିଲୁ, ବୋଉ, ମାଣ କୁଆଡ଼େ ଗଲା? ମୁଁ କହିଲି, ମାଣ ଉଠିଆ ହେଲା, ଥୁଆ ହେଲା। ନା, ଆଉ ପତର ନେଇ କୁଆଡ଼କୁ ଯାଇଥିଲୁ? ମୁଁ କହିଲି, ମୁଁ ସେଇ ପହଣିକି ଯାଇଥିଲି ପକେଇବାକୁ ପାଣି। ସେଠୁ ତ ଦୌଡ଼ିଲୁ ପହଣିକି। ଏତେ ବୋକା ଥିଲୁ ଯେ ପହଣିକି ଦୌଡ଼ିଲୁ ଠାକୁର ଦେଖିବାକୁ, ମାଣ ଦେଖିବାକୁ।
ଦୌଡ଼ିଲି।
ସେଠୁ ଆସି କହୁଛୁ, ହେଲା ବୋଉ, ମୁଁ କହିଲି କଣ? ନା, କାଇଁ ଧାନ ତ ଭିଁ ଭିଁକା ଯାଇନି, କିଛି ତ ଯାଇନି, ବାଟ ଯାକ ତ ଭଲ। ଧାନ ତ ଭିଁ ଭିଁକା ଯାଇନି। ମୁଁ କହିଲି, କଣ ହେଲା, ଭିଁ ଭିଁକା ଯିବ ନା ଧାନ ମାଣ ଧାନ ପହଣି କି ପହଣି? ମୁଁ କାହିଁକି ଘରେ ଥୋଇଛି ଟି। ନା, ଠାକୁର ଘରେ। ମୁଁ କହିଲି, ହଁ। ତୁ କାହିଁ ଯାଇଥିଲୁ ପହଣିକି?
ନା, ମୁଁ ଦେଖିବାକୁ ଯାଇଥିଲି ଧାନ। ମୁଁ କହିଲି, ଧାନ ବିଣି ବିଣିକା ଯାଇଥିବ। ବିଣି ବିଣିକା ତ କହୁନଥିବ, ବିଣି ବିଣିକା ଯାଇଥିବ। ମୁଁ କହିଲି, ତୁ ଯା ଯା, ଘରକୁ ଯା ବେ।
ବୋଉ, ଆମ ସମସ୍ତଙ୍କ ଭିତରୁ, ତିନି ଜଣଙ୍କ ଭିତରୁ, ନା ନା, ଆମ ପାଞ୍ଚ ଜଣଙ୍କ ଭିତରୁ ସବୁଠାରୁ ଦୁଷ୍ଟ କିଏ? ସବୁଠାରୁ ଦୁଷ୍ଟ କିଏ?
ଏ ନିକିନା।
ସେ ଦୁଷ୍ଟ ହଇ?
ଏ କାଣ୍ଡେଇଟା।
କାଣ୍ଡେଇଟା ମାନେ କାନ୍ଦେଇ ଖାଲି?
ଖାଲି କାନ୍ଦେଇ, ସବୁ କଥାରେ ଫୋପଡ଼ା କଚଡ଼ା।
ରାଗିଟା?
ହଁ।
ଆଉ ସବୁଠାରୁ ଶାନ୍ତ ଯିଏ? ମୁଁ?
ତୁ।
ଆଉ ମନି?
ମନି ବି ଭଲ, ଶାନ୍ତ, ସମସ୍ତେ ଶାନ୍ତ।
ଆଉ ପୁଚି?
ପୁଚି ତ ଭଲ ଆଉ।
ପୁଚି, ପୁଚି ରାଗିଲେ ଉଗ୍ର।
ନା ନା, ସେ ପିଲାବେଳେ କିଛି ହେଇନି।
ଆଁ?
ମନି ପିଲାବେଳେ କିଛି ହେଇନି।
ଆଉ ବର୍ଷା?
ବରଷା ରଡି କରେ, ହାଉ ହାଉ ନାଗି ଖାଇଯିବ ମଣିଷକୁ।
ସିଏ ତାର ଖାଇବା ଯଦି ଘରେ ଆଳୁ ଚକଟା ହେଇଥିବ, ସିଏ ଘରୁ ଗୋଡ କଚି କଚି ଯିବ ବାରି ପର୍ଯ୍ୟନ୍ତ, ବାରିରୁ ଗୋଡ କଚି କଚି ଆସିବ ଘର ପର୍ଯ୍ୟନ୍ତ ନା?
ଡାଲି ଦେବେ, ପାଣିଆ ହେଇଥିବ। ଭାତରେ ଆଣି ଢାଳିଦବ, ଆଲୋ କାଇଁ ପାଣିଆ ହେଲା ଲୋ, କାଇଁ ପାଣି ଆଲୋ, କିଏ ରାନ୍ଧିଥିଲା ଲୋ, ନେ ଖାଇବ ଲୋ।
ବୋଉ, ମୋର କିନ୍ତୁ ଖାଇବାରେ ଟେନସନ ନାହିଁ, ମୁଁ ଯାହା ପାଇ ସେଇଆ ଖାଇଦେବି। ଠିକ କଥା ନା ନାଇଁ? ଆଁ, ତୁ ଯାହା ଦଉ ତ ମୁଁ ସେଇଆ ଖାଇ।
ସେଇ ଗୋଟାକ ଦୁର୍ବଳ ବର୍ଷା। ଡାଲି ଦେବ ଟିକେ ପାଣିଆ, ଯୋଉଦିନ ନାହିଁ, ଟିକେ କମିଗଲା, ଟିକେ ପାଣି ହେଇଗଲାନି। କାଇଁ ପାଣିଆ ହେଲା ଲୋ, କାଇଁ ନିଅ ଖାଇବ ଲୋ, ମୁଁ ଆଉ ଖାଇବି।
ସେ କଲେଜରେ ସ୍କୁଲରେ ଆସି ସେମିତି ହଇନି? ଆଉ ଯାଇକି ଦେଖିଦବ କୋଉଠି ହେଇଥିବ କଣ ଭଲ ଜିନିଷ କି ଖରାପ ଜିନିଷ ହେଇଛି। ଦେଖିବ ଯଦି ଆଳୁ ଚକଟା ହେଇଥିବ, ଆଳୁ ଚଟଣି, ଆଳୁ ସିଝିଆ ହେଇଛି, ପଖାଳ ଭାତ ଖାଇବି। ଗଲା ଯିବ, ଗୋଡ଼ କଚି କଚି ଯିବ, ଗୋଡ଼ କଚି କଚି ଆସିବ, ଗୋଡ଼ କଚି କଚି ଯିବ, ଗୋଡ଼ କଚି କଚି ଆସିବ।
ହଁ, ତାର ସେଇ ଖୋଇ ଅଇନା ତ ଅଛି, ଆଉ କଣ?
ଆଁ?
ହଁ, ଅଇନା ବି ଅଛି।
ହଁ, ତ ଏମିତି କିଛି ଥିଲା ଆମ ଫ୍ୟାମିଲିର ଷ୍ଟୋରି। ଆଉ ଆମର ଛୋଟବେଳ ଏମିତି କିଛି ଥିଲା ନା ବୋଉ?
ମୋ ଛୋଟବେଳେ ତମେ ଭଲ କରିଦେଇଛ, କିଛି ଦୁଃଖ ନାହିଁ, କିଛି କଥା।
କିଛି ଦୁଃଖ ନାହିଁ।
ମୁଁ ମରିଯାଇଥାନ୍ତେ ତମର ଯାହା ହେଇଥାନ୍ତା। ବଞ୍ଚିଛି ଟିକେ, କିଛି ହେବାକୁ ଦେବିନି।
ଏ ବୋଉ, ଛୁଆ ବେଳେ ମୁଁ କେତେ ମୋଟା ଥିଲି କହିଲୁ, କହିଦେଲୁ ଟିକେ।
ଏତିକି ମୋଟା ଥିଲୁ ଲୋ ମା।
ହଁ।
ଜବର ମୋଟା।
ମତେ ତ ଟେକି ପାରୁନଥିବେ, ତୁ ଟେକି ପାରୁନଥିବୁ।
ସେ କଟା ମାଂସ। ସୂର୍ୟା ମାଇପ ଆଇଥିଲା। କାହିଁକି କାହା ବାହାଘରକୁ କେଜାଣି କହୁଛି।
କ୍ୟାମେରାକୁ ଦେଖିକି କହୁନୁ।
କାହା ବାହାଘରକୁ ଆଇଥିଲା। କହିଲା କହୁଛି, ଆଲୋ ଅପା, ମୁଁ କହିଲି କଣ କଣ ଖାଇବାକୁ ଦଉଛ ବା? ସୋରିଷ ପକେଇଲେ ତ କୋଉଠି ରହିବନି। ମୁଁ କହିଲି, କାହିଁ ରହିବ, କୁଚା କଣା ହେଇଛି କି? ନା, ତମେ କଣ ଖାଇବାକୁ ଦଉଛ? ମୁଁ କହିଲି, ମାଟି ଗୋବର ଗୋଳିକି ପିଇ ଦଉଛି।
ଏମିତି କହୁଛୁ?
ନା, ମାଟି ଗୋବର ପିଇଲେ ଏମିତି ହୁଅନ୍ତି। ମୁଁ କହିଲି, ଆଉ ତୁ ପିଇବୁ ଟି?
ହଁ, ତାପରେ?
ତୁ ପି, ଆଗ 8 ଦିନ ଦେଖିବୁ। 10 ଦିନ ବେଳକୁ ମୋଟା ହେଇଯାଇଥିବୁ। ନା, କୁହ ବେ, ମଜା କଣ କରୁଛ? ମୁଁ କହିଲି, କଣ ତତେ କହିବେ? ଖାଇବା ଦବା କଣ ଜିନିଷ ଅଭାବ ହେଇଛି? କ୍ଷୀର ଖାଆନ୍ତି, ଦହି ଖାଆନ୍ତି, ଛେନା ଖାଆନ୍ତି, ଘିଅ ଖାଆନ୍ତି।
ଏଗୁଡ଼ା ଖାଇବୁ? ମୁଁ ତ ଖାଇନି ବୋଉ।
ଡାଲି ଖାଆନ୍ତି, ଭାତ ଖାଆନ୍ତି, ଆଉ କଣ ଦେବି? ଶାଗ ଖାଆନ୍ତି, ଆଉ କଣ ଦେବି? ୟାଠୁ କଣ ଭିଟାମିନ୍ ଆଉ ଅଧିକା ଅଛି? ହଲିକ୍ସ ନା କଣ?
ହଲିକ୍ସ ଖାଇଛୁ ନା ନାଇଁ?
ହଁ, ପିଲାବେଳେ ଖାଇନା।
ପିଲାବେଳେ?
ପିଲାବେଳେ ଖାଇ।
ମୁଁ ତ ବହୁତ ଦହି କାଞ୍ଜି ଖାଇନି, ଦହି କାଞ୍ଜି।
ଆଉ ତୁ କିଛି ନ ଖାଇଲେ ମୁଁ ପରା ଗାଈ ଦୁଇଁକି ଆଇଲା ବେଳକୁ ତୁ ଠିଆ ହେଇଥିବୁ। ସେଇ କଂସାରେ ମୁହଁ ନଗେଇବୁ, ପେଟେ ପିଇବୁ। ସେଠୁ ମୁଁ କଂସା ନେଇକି ଯିବି। ସେ କ୍ଷୀରକୁ ମୁଁ ଅଲଗା ସିଝେଇବି। ଆଉ କ୍ଷୀର ଆଇଲେ, ଆଉ ଧୁଆଁ ହେଇକି ଆଇଲେ, ସେ ଠାକୁର ଫାକୁର ପାଇଁ ସିଝିଆ ହବ।
ଓ, ମୋର ତ ମନେ ଅଛି, ତୁ ଗାଈ ଦଉଥିବୁ, ମୁଁ ତୋ ପାଖରେ ବଇଥିବି, ତୁ ଦୋଇକିରି ସେ ଗରମ ଗରମ ଫେଣ ବାହାରୁଥିବ, ପିଆଇ ଦବୁ। ଆମର ସେ ଯୋଉ ଛୋଟ ଗାଈଟା ଥିଲା ନା?
ହଁ, ସମସ୍ତେ କହିଲେ ପିଲାଙ୍କୁ ଗାଈ ଦୁଇଁବ ଆଣିକି ଦବ।
ଫେଣ ଲାଗିଥିବ। ଦେଖିବ ପିଲା କେମିତି ହେବେ। କେତେ ଦହି, ବର୍ଷକୁ ଦହି ନେଇକିନା ପାଣ୍ଡେଇ ପିଏଇନି। କହିଛି ଗନ୍ଧଉଛି ବର୍ଷା ପିଏଇ ତୁ।
ବୋଉ, ନଜର ଲାଗୁଥିବ ତ ସେତେବେଳେ, ଯୋଉ କହନ୍ତି ଦୃଷ୍ଟି ପଡୁଥିବ ତ?
କହନ୍ତି ଟି।
ଆଁ?
ହଁ।
ଦୃଷ୍ଟି ପଡେଇ?
ହଁ।
ତାପରେ ତୁ କଳା ସୂତା ବାନ୍ଧୁଛୁ ନା ନାଇଁ?
ଆମର ଡଙ୍ଗରିଆ ବନ୍ଧା ହେଇ ଆଉ।
ଡେଉଁରିଆ?
ମୋ ମଉସା ଥିଲା କଣ୍ଟୁଠି।
ବୋଉ, ଯୋଉ କଣ ମୁଁ ଶୁଣିଛି, ମୋ ବୋଉ ଯିଏ ହେଲା, ସିଏ ଟୋଟାଲି ଆମକୁ ଘରୁ ବାହାରକୁ କୁଆଡେ ଛାଡେଇନି।
ନା।
କାହିଁକି?
ସେ ଜମା ଛାଡ଼େନି, ବାଡ଼େଇକି ସେ ଘର ସାଇରେ ରଖିବ। ଏ ଛୁଆଙ୍କ ଭିତରକୁ ଛାଡ଼େନି।
ବାହାର ପିଲାଙ୍କ ପାଖକୁ ଛାଡେନି?
ନା।
କାଳେ କିଏ ବାଡେଇ ଫାଡେଇ ଦବ କଣ, ସେଇଥିଲାଗି।
ସେ ମରାମରି ଚୁମୁଟା ଚୁମୁଟି।
ଆମେ ଅଳିଆ ମଳିଆ ହେଲେ ତାକୁ ପସନ୍ଦ ଲାଗେଇନି ନା?
ନା।
ଆଁ?
ଛାଡ଼ିବନି ନା, ଜମା ଛାଡ଼ିବନି।
ଲିଙ୍କି ଥରେ ପଳେଇ ଯାଇଥିଲା, କଣ କରିଦେଇଥିଲା, ତାକୁ ଗୋଟେ ବାଡେଇଥିଲା ନା?
ଦେଖି ଯାଇକି କାହାର ଗଛ ଉପାଡ଼ି ଆଣିଥିଲା କଣ?
ହଁ, ସେ ଯାଇ କାହାର ଗଛ ଉପାଡ଼ି ଆଣିଥିଲା, ତାକୁ ଯୋଉ ମାଡ଼, ଓହୋ, କେଇଜା ମାଡ଼ ଖାଇଛୁ ବୋଉ?
ମାଡ଼ ଖାଇଛି ବୋଲି ଗାଈ।
ହଁ ବୋଉ, ମତେ ବୋଉ ବାଡେଇଛି ନା ନାଇଁ? ବାପା ବୋଉ କେବେ ବାଡେଇଛନ୍ତି?
ନା, ତୁ କିଛି କରିବୁ କାଇଁ ବାଡ଼େଇବି? ମୁଁ ତ ମେଧା ଯୋଉଠି ଖାଇଲୁ ସେଇଠି ପଇଲୁ। ଆଉ କିଏ ବାଡ଼େଇବ?
ଯା ହଉ, ମାଡ଼ ତ ଖାଇନି ନା ନାଇଁ?
ସେ ଦୁଷ୍ଟ ହେଇ ମାଡ଼ ଖାଏ। ୟାକୁ ଚୁମୁଡ଼ି ଦବ, ତାକୁ ଆମ୍ପୁଡ଼ି ଦବ, ତାକୁ ଟେକା ପକେଇଲେ।
ସେଇଥିଲାଗି ତାକୁ ବାହାରକୁ ଛାଡେଇନି ନା? ଏମିତି ବୋଉ, ମୁଁ ବେଳେ ବେଳେ ଭାବେ ମୁଁ କେମିତି ତାକୁ ଦେଖିପାଇଲିନି। ମାନେ ମତେ ଯିଏ ଜନ୍ମ କରିଛି ମୁଁ ତାକୁ ଦେଖିନି।
ଦେଖିଛୁ ମନେ ନାହିଁ। ତୁ ଦେଖିଛୁ, ମନେ ନାହିଁ। ମନେ ନାହିଁ ଏଠୁଟା ଏମିତି ହଉଛି।
ମୁଁ ଭୁଲି ଯାଇଛି ତା ଚେହେରା ପୁରା ନା, ତାକୁ ପୁରା ଭୁଲି ଯାଇଛି।
ବହୁତ ରଡ଼ି କରୁ ତା ପାଖକୁ ଯିବାକୁ। ବହୁତ ମୋର ଏତିକି ମନ। ଏତେ ଭଲ ପାଇବା ଲୋକ ତା ଅନ୍ତରରେ କେମିତି ତମକୁ ଛାଡ଼ିକି ଗଲା? ଭାବିଲାନି ମୋ ପିଲା କଷ୍ଟ ପାଇବେ କି ଦୁଃଖ ଭୋଗିବେ। କାଇଁ ଭାବିଲା କଣ? ତାର ସେତିକି ବଳ ନାହିଁ।
ହୁଁ, ଅକାଳ ମୃତ୍ୟୁ।
ହଁ, ସେତିକି ବଳ ନାହିଁ। ସେ ଛାଡ଼ିକି ଯିବା ଲୋକ ନୁହଁ। ଛାଡ଼ିକି ଯିବା ଲୋକ ନୁହଁ। ବହୁତ ଭଲ ପାଏ। ତମେ ସମସ୍ତେ ହେଲେ ତାର ସେତିକି ସେତିକି ତାର।
ହୁଁ ହୁଁ। ବୋଉ, ଏମିତି ଅନେଇଲୁ। ବୋଉ ତ ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛି, ତ ଆଉ କିଛି ଖୋଲନା।
ନା, ମୁଁ ଖୋଲିବି ନାହିଁ ନା।